ହେଇ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସାଇନ୍ସ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଜାଣିବା କି ଆମର ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ହେଇଛି, ହେବାକୁ ଯାଉଥିଲା, ତାହା ସୁପ୍ରିମକୋର୍ଟ ତରଫରୁ ବନ୍ଦ କରିଦିଆଯାଇଛି ଏହି ବର୍ଷ 2020 ପାଇଁ। ତ ଆସନ୍ତୁ ଜାଣିବା 452 ବର୍ଷ ମଧ୍ୟରେ କେତେ ଥର ଆପଣଙ୍କର ରଥଯାତ୍ରାକୁ ବନ୍ଦ କରାଯାଇଥିଲା। ତ ରଥଯାତ୍ରା ବନ୍ଦ ହୋଇଥିଲା ମାତ୍ର 32 ଥର ବନ୍ଦ ହୋଇଥିଲା 452 ବର୍ଷ ମଧ୍ୟରେ। ଦେଶ ଓ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଦିନକୁ ଦିନ। ଏନେଇ ଆଜି ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାକୁ ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। ଚଳିତ ବର୍ଷ ଜୁନ୍ 23ରେ ହେବାକୁ ଥିବା ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଉ ହେବ ନାହିଁ ବୋଲି ସୂଚନା ମିଳିଛି। ରଥଯାତ୍ରା ସମ୍ପର୍କିତ ସମସ୍ତ କାର୍ଯ୍ୟକଳାପ ଉପରେ ମଧ୍ୟ ସ୍ଥଗିତାଦେଶ ଲଗା ଦିଆଯାଇଛି। କରୋନା ସଙ୍କଟ ବେଳେ ଲୋକ ଏକାଠି ହେବା ଉପରେ ମଧ୍ୟ ରୋକ ଲଗାଯାଇଛି। ଜନସ୍ୱାସ୍ଥ୍ୟ ଓ ନାଗରିକ ସୁରକ୍ଷା ଦୃଷ୍ଟିରୁ ସୁପ୍ରିମକୋର୍ଟ ଏହିପରି ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଇଅଛି। ସେହିପରି ପୂର୍ବରୁ ମଧ୍ୟ ବହୁତ ଥର ଏଇଭଳି ଭାବରେ ରଥଯାତ୍ରାଟି ବନ୍ଦ କରାଯାଇଥିଲା। କାରଣ ଜାଣନ୍ତୁ କି କେଉଁ ବର୍ଷ ଓ କାହିଁକି ରଥଯାତ୍ରା ବନ୍ଦ କରାଯାଇଥିଲା। ଠିକ୍ ଅଛି, ମୁଁ ଗୋଟିଏ ଗୋଟିଏ କରି ଆପଣଙ୍କୁ ଡେଟ୍ର ନାଁ କହିବି, ମାନେ ବର୍ଷର ନାଁ କହିବି, ଆଉ କ'ଣ ପାଇଁ ହୋଇଥିଲା ତାହା ମଧ୍ୟ ଜଣାଇବି। 1568ରୁ 1577 ଖ୍ରୀଷ୍ଟାବ୍ଦ ଯାଏଁ ପୁରୀ ରଥଯାତ୍ରା ବନ୍ଦ ଥିଲା, କାହିଁକି ନା କଳାପାହାଡ଼ ଆକ୍ରମଣ ଯୋଗୁଁ ଚିଲିକା ନିକଟରେ ଶ୍ରୀଜୀଉ ପାତାଳି ଥିଲେ। 1601 ଖ୍ରୀଷ୍ଟାବ୍ଦରେ ଘୋଷଯାତ୍ରାକୁ ବନ୍ଦ କରାଯାଇଥିଲା, କାହିଁକିନା ମିର୍ଜା ଖୁରୁମ ଶ୍ରୀମନ୍ଦିରରେ ଉପରେ ଆକ୍ରମଣ କରିଥିଲେ। କପିଳେଶ୍ୱର ଶାସନ ଗ୍ରାମରେ ଅବସ୍ଥାନ କରୁଥିଲେ ବିଗ୍ରହ। 1607 ଖ୍ରୀଷ୍ଟାବ୍ଦରେ ମଧ୍ୟ ରଥଯାତ୍ରା ବନ୍ଦ ହୋଇଥିଲା। ସୁବେଦାର ହାସିମ ଖାନ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ। 1608 ଖ୍ରୀଷ୍ଟାବ୍ଦରେ ବାହୁଡ଼ା ବିଜେରେ ରତ୍ନ ସିଂହାସନରେ ଅନୁଷ୍ଠିତ ହୋଇଥିଲେ ଶ୍ରୀଜୀଉ। 1611 ଖ୍ରୀଷ୍ଟାବ୍ଦରେ ରଥଯାତ୍ରା ହୋଇପାରିନଥିଲା। ରିଜନଟି ଏହା ଥିଲା କି କଲ୍ୟାଣ ମଲ୍ଲ ଶ୍ରୀମନ୍ଦିର ଉପରେ ବର୍ବର ଆକ୍ରମଣ କରିଥିଲେ। ଠାକୁରମାନଙ୍କୁ ଜଳପଥରେ ଚିଲିକାର ଚକାନାସୀ ସ୍ଥାନାନ୍ତର କରାଯାଇଥିଲା। 1617 ଖ୍ରୀଷ୍ଟାବ୍ଦରେ କଲ୍ୟାଣ ମଲ୍ଲ ଦ୍ୱିତୀୟ ଥର ପାଇଁ ପୁଣି ଥରେ ଆକ୍ରମଣ କରିଥିଲେ। ଫଳରେ 1617 ଖ୍ରୀଷ୍ଟାବ୍ଦରେ ରଥଯାତ୍ରାକୁ ହୋଇନଥିଲା। 1621 ଖ୍ରୀଷ୍ଟାବ୍ଦରେ ସୁବେଦାର ଅହମ୍ମଦ ବେଗ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ। ଫଳରେ ଆଗାମୀ 2 ବର୍ଷ ଧରି ରଥଯାତ୍ରା ହୋଇପାରିନଥିଲା। ଏହା ସହ ଶ୍ରୀଜୀଉଙ୍କୁ ଅନ୍ଧାରୀ ଘରକୁ ସ୍ଥାନାନ୍ତର କରାଯାଇ ନଥିଲା। ତାପରେ 1692 ଖ୍ରୀଷ୍ଟାବ୍ଦରେ ସୁବେଦାର ଏକାମ୍ର ଖାଁ ଶ୍ରୀମନ୍ଦିରରେ ଉପରେ ଆକ୍ରମଣ କରିଥିଲେ। 1652ରୁ 1706 ଯାଏଁ 15 ବର୍ଷ ଧରି ଶ୍ରୀଜୀଉ ଶ୍ରୀମନ୍ଦିର ବାହାରେ ଅବସ୍ଥାନ କରିନଥିଲେ। 15 ବର୍ଷରୁ 13 ବର୍ଷ ରଥଯାତ୍ରା ଅନୁଷ୍ଠିତ ହୋଇପାରି ନଥିଲା। 1771 ଖ୍ରୀଷ୍ଟାବ୍ଦରେ ମହମ୍ମଦ ତକି ଖାଁ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ। ସେହି ବର୍ଷ ପୁରୀ ରଥଯାତ୍ରା ମଧ୍ୟ ହୋଇପାରିନଥିଲା। 1733 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ଥର ତକି ଖାଁ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ। ଫଳରେ 1733, 1734, 1735 ଯାଏଁ ରଥଯାତ୍ରାଟି ହୋଇପାରିନଥିଲା। ତ ଏଇଭଳି ଥିଲା ଆପଣଙ୍କର 32ଟି, ଯେଉଁଟା ହେଉଛି କି ଆଜି ଏଇ 2020ର ଆପଣଙ୍କୁ ଗଣିବେ ତେବେ ଆପଣଙ୍କୁ 32 ଥର ହୋଇଯିବ କି ଆପଣମାନଙ୍କର 32 ଥର କମ୍ପ୍ଲିଟଲି ଓଡ଼ିଶା ରଥଯାତ୍ରା ହୋଇନାହିଁ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଛି, ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ। ଏଥିସହିତ ସବସ୍କ୍ରାଇବ୍ କରନ୍ତୁ। ଆମର ଏଇ ଚ୍ୟାନେଲର ନାଁ ହେଲା ସାଇନ୍ସ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଧନ୍ୟବାଦ, ଜୟ ଜଗନ୍ନାଥ।